ବାଲିଶଙ୍କରା ବ୍ଲକରେ ଯୁଗ୍ମ ଜନଶୁଣାଣି। ଆଜି ମଧ୍ୟାହ୍ନ 12ଟା ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2023-24 ଆର୍ଥିକ ବର୍ଷର ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ବାଲିଶଙ୍କରା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଶଙ୍କରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୁଞ୍ଜଲତା ଭିତ୍ରିଆ, ବାଲିଶଙ୍କରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିର୍ମୟୀ ପ୍ରଧାନ, ସିଡିପିଓ ପ୍ରତିମା ତନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲିଶଙ୍କରା ବ୍ଲକର ବିଭିନ୍ନ ସ୍ଥାନରେ ହେଇଥିବା ମନରେଗା କାମକୁ ନେଇ ଅନେକ ଅଭିଯୋଗ ଆସିଥିଲା। ଖାଦ୍ୟ ସୁରକ୍ଷା ଉପରେ ମୁଖ୍ୟତଃ ଦୁଇ ଗୋଟି ମୁଖ୍ୟ ଅଭିଯୋଗ ରହିଥିଲା, ଯାହାକି ମୃତ ବ୍ୟକ୍ତିମାନଙ୍କ ନାମ ରାସନ କାର୍ଡରୁ କାଟିବା ଏବଂ ନୂତନ ହିତାଧିକାରୀମାନଙ୍କ ନାମ ରାସନ କାର୍ଡରେ ଆଡ କରିବା। ଏହି କାର୍ଯ୍ୟକ୍ରମରେ ବ୍ଲକରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ ଜିଆର୍ଏସ୍, ସଏଲ କନଜରଭେସନ ଓ ହର୍ଟିକଲଚର ବିଭାଗର ଅଧିକାରୀ, ଭିଆରପି ମାନଙ୍କ ସହ ଜନସାଧାରଣ ଓ ଗାଁ ସାଥୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ବିକାଶ ଭିତ୍ରିଆ ମଞ୍ଚ ପରିଚାଳନା କରିଥିବା ବେଳେ ପରିଶେଷରେ ବାଲିଶଙ୍କରା ଏପିଓ ରଞ୍ଜିତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।